10 ଦିନ ପରେ ଝାରପଡ଼ା ଜେଲରୁ ବାହାରିଲେ ଓଡିଶା ସୂଚନା ଅଧିକାର ଅଭିଯାନର ଆବାହକ ଓ ନୂଆ କରି ଗଠନ ହୋଇଥିବା ମୋ ଦଳର ସଚିବ ପ୍ରଦୀପ ପ୍ରଧାନ। ଯେଉଁଥିପାଇଁ ଆଜି ସକାଳୁ ସକାଳୁ ଝାରପଡ଼ା ଜେଲ୍ ଗେଟ୍ ଆଗରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶହ ଶହ ସୂଚନା ଅଧିକାର କର୍ମୀ ଓ ମୋ ଦଳର ସଭାପତି ଅକ୍ଷୟ କୁମାର ଶେଷଦେव ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ଜିଲ୍ଲା ସଭାପତି ଓ ଅନେକ ବୁଦ୍ଧିଜୀବୀ ଓ ଶୁଭେଚ୍ଛୁମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏକାଠି ହୋଇଥିଲେ। ଜେଲରୁ ବାହାରିବା ପରେ ପ୍ରଦୀପ ପ୍ରଧାନ ଗଣମାଧ୍ୟମକୁ ଏକ ବିବୃତ୍ତିରେ ମଧ୍ୟ ଏ ସରକାରଙ୍କୁ ହିସାବ ମାଗିଲେ ଜେଲ ଦଣ୍ଡ ଭୋଗିବେ, କିନ୍ତୁ ଆଗାମୀ ଦିନରେ ସରକାରଙ୍କର ଅସଲ ମୁଖାକୁ ଲୋକଲୋଚନକୁ ଆଣିବା ପାଇଁ ସମସ୍ତଙ୍କୁ ଅନୁରୋଧ କରି ଏ ସରକାରଙ୍କୁ ହଟାଇ ଚାଷୀଙ୍କ ଦଳ ମୋ ଦଳକୁ ଆପଣାଇ ନେବାକୁ କହିଥିଲେ। ଏହାପରେ ତାଙ୍କୁ ପ୍ରଥମେ ମୋ ଦଳ ଅଫିସକୁ ନେଇ ଆଗାମୀ ଦିନରେ ଦଳ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଓ ନବୀନ ସରକାରଙ୍କୁ ହିସାବ ମଗାଯିବ ବୋଲି ଦଳର ସଭାପତି କହିଛନ୍ତି। ପରେ ପରେ ତାଙ୍କୁ ତାଙ୍କ ବାସଭବନ ଅଭିମୁଖେ ଏକ ରାଲିରେ ନିଆଯାଇଥିଲା।
କୁଆଡ଼େ ଆଜ୍ଞା ସକାଳେ ଆଜି ଝାରପଡ଼ା ଜେଲ୍ ଆଗରେ?
ଆଜି ପ୍ରଦୀପ ପ୍ରଧାନଙ୍କୁ ସରକାର ଯେଉଁ ଅନ୍ଧାର କାରାଗାରରେ ପକାଇଥିଲେ, ସେ ମୁକ୍ତିର ସୂର୍ଯ୍ୟ ଦେଖିବେ ଏବଂ ସାରା ଓଡ଼ିଶାର ଆନ୍ଦୋଳନକାରୀ, RTI କର୍ମୀ, ମୋ ଦଳର ଛାମୁଆ ନେତା କର୍ମୀ ସମସ୍ତେ ଆସିଛନ୍ତି, ବୁଦ୍ଧିଜୀବୀ, ଅଧ୍ୟାପକ, ଶିକ୍ଷକ, ପ୍ରଗତିଶୀଳ ଲୋକ, ଯେ ସରକାର ଦୂତି ଚାନ୍ଦ ମାମଲାରେ ଯେଭଳି ଭାବରେ ପ୍ରଦୀପ ପ୍ରଧାନଙ୍କୁ ବାନ୍ଧିକି ରଖିଲେ ଏବଂ ଅନ୍ୟାନ୍ୟ ନାମମାତ୍ର କେସ୍ରେ ପକାଇଲେ, ତାର ଆସ ପକାଇଦେବେ।
ଭୁବନେଶ୍ୱରରୁ ମାନସ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।